ତ ଜୟ ଜଗନ୍ନାଥ ଭାଇମାନେ। ଆଜି ସକାଳୁ ଉଠି ପଡ଼ି ତ ପୁରା ପ୍ରୋବ୍ଲେମ୍ ପୁରା ପାଖେଇ ଆସିଲାଣି। ଆଉ କେତେବେଳେ କ୍ଲିୟର ହେଲା, ଜଗନ୍ନାଥଙ୍କ ନାମ ନେଲା ବେଳକୁ ହେଉଛି ପୁରା କ୍ଲିୟର ହେଇଗଲା ହେଇ। ତ ଏବେ ମୁଁ କ'ଣ କରିବି ନା, ଆନିମେସନ୍ ପାଇଁ ଯେଉଁ କ୍ୟାରେକ୍ଟର ଗୁଡ଼ାକ ପୁଣି ଥରେ ଷ୍ଟାର୍ଟ କରିବି। ଆଉ କ୍ୟାରେକ୍ଟର ମୁଁ କ'ଣ କରିଥିଲି କାଲି, ଆକ୍ଚୁଆଲି ମୁଁ 2ଟା କ୍ୟାରେକ୍ଟର ହେଉଛି କମ୍ପ୍ଲିଟ୍ କରିଥିଲି, ତ ମୁଁ ଆଉ ଏତେ ଦେଖେଇ ନଥିଲି। ଭାବୁଛି କି କାମ ସହିତ ବାହାରିବା ଜିନିଷ ଗୁଡ଼ାକ ବି ବ୍ଲଗ୍ରେ ରହୁ, ସେଥିପାଇଁ ହେଉଛି କାମକୁ ଆଉ ବେଶୀ ଦେଖାଉନି, କୁଆଡ଼େ ବୋରିଂ ଲାଗିବ କ'ଣ କଥା। ତ ସେଥିପାଇଁ ଯେବେ କିଛି ନାହିଁ ସେଦିନ ହେଉଛି କାମ ପୁରା ଭର୍ତ୍ତି କରିଦେଇତେ ହେବ। ଯେବେ ମୁଁ ପୁରା ରୁମ୍ରୁ ବାହାରୁ ନାହିଁ, 2 ଦିନ 3 ଦିନ ବାହାରୁ ନାହିଁ, ସେବେ ତ କାମ ହିଁ କାମ ରଖିବା ପାଇଁ ପଡ଼ିବ। ତ ଏବେ ବାସ୍ ହେଉଛି ନେକ୍ସଟ କ୍ୟାରେକ୍ଟର ଗୁଡ଼ାକ ରହୁଛି ବସିଯିମି, ଆଉ ଦିନେ 2 ଦିନ ଭିତରେ ହେଉଛି କ୍ୟାରେକ୍ଟର ଗୁଡ଼ାକ ଫାଇନାଲ୍ କରିବା ପାଇଁ ପଡ଼ିବ, ଦେଲେ ସିନା ଆନିମେସନ୍ କରିବା। ତ ମୁଁ ଯେତିକି ଫିଲ୍ କରିକିନା କାମ କରିବା ପୂର୍ବରୁ ଫାଷ୍ଟ ଆଗେ ଗୋଟେ ମାହୋଲ ବନେଇବା ପାଇଁ ପଡ଼ିବ, ଯେମିତିକି ବସିବା ପାଇଁ କମ୍ଫର୍ଟ ହେବା ଦରକାର, ଲାଇଟିଂ ପ୍ରପର୍ ଥିବା ଦରକାର, ରୁମ୍ ଥଣ୍ଡା ରହିବା ଦରକାର, ରୁମ୍ ଟିକେ ସ୍ମେଲ୍ ଭଲ ହେଉଥିବା ଦରକାର, ଆଉ ଟିକେ ହନୁମାନ ଚାଳିଶା, ମାନେ ଶନିଦେବଙ୍କର ଯେଉଁ ଚାଳିଶା, ମାନେ ଦୁର୍ଗା ମନ୍ତ୍ର, ପୁରା ପାୱାରଫୁଲ୍ ମନ୍ତ୍ର, ଯେଉଁଟାକି ପୁରା ଯେମିତି ପୁରା ସ୍ପିରିଚୁଆଲି ପୁରା ମୋତେ ଡିଭାଇନ୍ ସହିତ କନେକ୍ଟ କରିଦେବ, ଯେମିତି ସେମିତି ଟାଇପ୍ର ହେଉଛି ଗୋଟେ ମନ୍ତ୍ର, ପାୱାରଫୁଲ୍ ମନ୍ତ୍ର, ଯେମିତି ପୁରା ଡିଷ୍ଟ୍ରାକ୍ସନ୍ ଆସିବନି, ସେମିତି ଟାଇପ୍ର ପୁରା ଗୋଟେ ଭାଇବ୍ କ୍ରିଏଟ୍ କରତେ ପଡ଼ିବ। ପୁରା ଭଲସେ ବସିକି ଷ୍ଟାର୍ଟ କରୁଛି କାମ। ତ ଏଇ ଜିନିଷଟା ମୁଁ ଯେବେ ବି ମିସ୍ କରୁଛି ନା, ସେଦିନ କାମ ମାନେ କେମିତି ଅଳସୁଆ ଟାଇପ୍ର, ଲେଜି ଟାଇପ୍ର ହେଉଛି ମୁଁ କାମ କରୁଛି, ଆଉ ସେଦିନ କ'ଣ କାମ ହେଲା କ'ଣ ନାହିଁ ମୁଁ ନିଜେ ଜାଣିପାରୁନି। ପ୍ଲସ୍ ତା ସହିତ ହେଉଛି କ୍ଲିନ୍ ଡ୍ରେସ୍ ବି ରହିବା ଦରକାର, ସେଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ମୁଁ ଯେତିକି ଫିଲ୍ କରିନି, ପ୍ରତ୍ୟେକ ଦିନ ସକାଳୁ ଉଠିକି ଗାଧୋଇ ସାରିକି ଆଗେ ଫାଷ୍ଟ ଆଗେ ଗୋଟେ କ୍ଲିନ୍ କପଡ଼ା ଗୋଟେ ଯଦି ନ ପିନ୍ଧାଯିବ, ସିଏ ବି ଭାଇବ୍ଟା ଗୋଟେ ହେଉଛି ଆସିବନି, ଜମା ଆସିବନି। ତେଣୁ ଏବେ ବାସ୍ ଗୋଟେ ହନୁମାନଙ୍କର ଗୋଟେ ହେଉଛି ପଞ୍ଚମୁଖୀ ହନୁମାନଙ୍କର ଗୋଟେ କବଚ ମନ୍ତ୍ର କ'ଣ ଅଛି, ସେଇଟାକୁ ଗୋଟେ ପୁରା ଜବରଦସ୍ତ ସାଉଣ୍ଡରେ ଲଗେଇ ଦେଇକି ମୁଁ ହେଉଛି କାମ ଆରମ୍ଭ ଷ୍ଟାର୍ଟ କରିଦେମି।
ॐ श्रीरामदूताय हनुमते नमः। ॐ पूर्वकपिमुखाय पञ्चमुखानुमते टन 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 सकलशत्रुसंहरणाय स्वाहा।
ଏବେ ମୁଁ ଗୋଟେ ଜିନିଷ ଦେଖାଉଛି, ଯେମିତିକି ମୋ ହାତରେ ଏଇଟା ମାନେ ମାଉସ୍ ଯେଉଁ ଏମିତି ଧରିକି ରଖେ, ଏଇଟା ଏମିତି ଘଷି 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 ଏଇଠି ପୁରା ବ୍ଲାକ୍ ପଡ଼ିଛି। ଆକ୍ଚୁଆଲି ମୁଁ ଏଇଟା ଲକ୍ଷ୍ୟ କରିନି କେତେବେଳେ, କାଲି ଯେଉଁ ବ୍ଲଗ୍ଟା ହେଉଛି ଛାଡ଼ିଛି ସେଇଥିରେ ମୁଁ ଲକ୍ଷ୍ୟ କରିନି କି ମୋର ଏଇଟା ହେଉଛି ପୁରା ବ୍ଲାକ୍ ଦେଖାଯାଉଛି। ହଁ, ଏଇଟା ଆକ୍ଚୁଆଲି ଏଇଠି ଗୋଟେ ଆଗରୁ ପଡ଼ି ବି ଥିଲି, କିନ୍ତୁ ସେଇଟା ତ ଗୋଟେ ଦାଗ ଦେଖାଯାଉଛି ଏମିତି, କିନ୍ତୁ ଏତେ ପୁରା ଯେଉଁ କଳା ପଡ଼ୁଛି ସେଇଟା ହେଉଛି ଟେବୁଲରେ ହାତ ରଖି ଘଷି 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 ଘଷିକି ଏମିତି କଳା ପଡ଼ୁଛି। ତ ଏବେ ଟାଇମ୍ ହେଲାଣି ରାତି 10:43 ହେଲାଣି, ଆଉ ଏପଟେ ଚାଲିଛି ମୋର ହେଉଛି କ୍ୟାରେକ୍ଟର ଡିଜାଇନ୍ ସବୁ ଚାଲିଛି। ଯେମିତିକି ମୁଁ ଯେଉଁ ମେନ୍ କ୍ୟାରେକ୍ଟର ଗୋଟେ କରୁଥିଲି ସେଟାର ଅଲରେଡ଼ି ତାର 3ଟା କି 4ଟା ପାଖାପାଖି ଭ୍ୟୁ ଅଲରେଡ଼ି ସରିଗଲାଣି। ଗୁଡ଼ାଏ କାମ ଥିଲା ସେସବୁ ସରିଯାଇଛି। ଏବେ ନୂଆ କ୍ୟାରେକ୍ଟର ହେଉଛି ମୁଁ ଏଠି ଚାଲିଛି ମୋର ଏଠି। ସେପଟେ ତପୁ ହେଉଛି ଆମର ଟାଇମ୍ ଲାଇନ୍ ସେଟ୍ କରୁଛି, ଆଉ ଜଣେ ଆର୍ଟିଷ୍ଟ ଯେଉଁ ଅଛନ୍ତି, ସିଏ ବି ଘୋଡ଼ା ଫୋଡ଼ା ସବୁ ବନାଉଛନ୍ତି, ତାର ସାଇଡ଼୍ 75 ବ୍ୟାକ୍ ଏସବୁ ବନାଉଛନ୍ତି। ତ ଟାର୍ଗେଟ୍ ରଖିଛି କାଲି କି ପରଦିନକୁ ହେଉଛି ଆମେ କ୍ୟାରେକ୍ଟର ଯେତିକି ବି ଅଛି ପୁରା ସାରିଦେବା। ପୁରା ଫୋକସ୍ରେ କାମ ଆକ୍ଚୁଆଲି ଚାଲିଛି, ତ ଚାଲିଥାଉ ଆଉ। ତ ଏବେ ଟାଇମ୍ ହେଲାଣି ହେଉଛି ରାତି 1:05, ଆଉ କାମ ମୋର ହେଉଛି ଏଠି ସରିବା ଉପରେ ଆଜିକା ପାଇଁ ଯାହା ବି ଥିଲା। ଆକ୍ଚୁଆଲି କ୍ୟାରେକ୍ଟର କିଛି ହେଉଛି ବନେଇଥିଲି, ସେଇଟାକୁ ହେଉଛି ଫାଇନାଲ୍ ବୋନ୍ ଏଡ଼୍ କରିକି ତାର ଆକ୍ସନ୍ ଯାହା ବି ଥିଲା ସେସବୁ କମ୍ପ୍ଲିଟ୍ କରୁଛି। ଆଉ ଗୋଟେ ନୂଆ କ୍ୟାରେକ୍ଟରକୁ ସଜାଡ଼ିକି ତାର ହେଉଛି ଯାହା ବି ବୋନ୍ ଥିଲା ଆଉ ଆକ୍ସନ୍ ଚାଲିଛି, ବୋନ୍ର ଆକ୍ସନ୍ ଦିଆ ଚାଲିଛି। ତ ଆମେ ଟ୍ରାଏ କରୁଛେ କି କାଲି ପରଦିନ 2 ଦିନ ଭିତରେ ହେଉଛି ପୁରା କ୍ୟାରେକ୍ଟରକୁ କମ୍ପ୍ଲିଟ୍ କରିବାର। ବାସ୍, ତାହେଲେ ହେଉଛି ଆନିମେସନ୍ ଅଲରେଡ଼ି ମୁଁ ହେଉଛି 5ଟା କି 10ଟା ସିନ୍ କ୍ରିଏଟ୍ କରି ରଖିଛି। ତାମାନେ 2 ପେଜ୍ର ଆନିମେସନ୍ ଗୋଟେ ହପ୍ତାରେ ଆରାମସେ ବାହାରିଯିବ। ତ ବାସ୍, ଆଉ ଗୋଟେ ମୁଁ ଭାବୁଥିଲି ଏମିତିକି ଯେମିତିକି ମୋତେ ସ୍କ୍ରିପ୍ଟ ଲେଖିବା ପାଇଁ ନା, ମୋତେ ଆକ୍ଚୁଆଲି ମୁଁ ମାନେ ଷ୍ଟୋରି ରାଇଟର୍ ନୁହେଁ, ତ ଏମିତି ଟ୍ରାଏ କରୁଛି। ଫାର୍ଷ୍ଟ ତ ହେଉଛି ମୁଁ ରେଫରେନ୍ସ ନେଉଥିଲି, ତାପରେ ହେଉଛି ମୁଁ ଟ୍ରାଏ କଲି। ଅବଶ୍ୟ ଟ୍ରାଏ କଲେ ଧୀରେ ଧୀରେ ବେଟର୍ ହେଇପାରିବ, ମୋତେ ଲାଗୁଛି ବେଟର୍ ହେଇପାରିବ। କିନ୍ତୁ ମୋତେ କନଫ୍ୟୁଜ୍ରେ ପକେଇକି ମୋତେ ବହୁତ କାମ ଡିଲେ ହେଉଛି। ଗୋଟେ ଗୋଟେ ସ୍କ୍ରିପ୍ଟ ଲେଖିବା ପାଇଁ ମୋତେ ପାଖାପାଖି 2.5 ଦିନ, 2 ଦିନ, 2.5 ଦିନ, 3 ଦିନ ବି ଲାଗିଯାଉଛି ମାନେ କମ୍ପ୍ଲିଟ୍ କରିବାକୁ। ତ ମୋତେ ଲାଗୁଛି କି ଯଦି ମୁଁ ସେ କ୍ୟାଟେଗୋରୀର ପିଲାକୁ ହାୟାର କରିକି ଯଦି ସେ କାମଟା ବାହାର କରିପାରୁଛି, ଆଉ ସେଇ ଟାଇମ୍ରେ ହେଉଛି ମୁଁ ଯଦି ଚ୍ୟାନେଲ୍କୁ ଟାଇମ୍ ଦିଏ କି ମୋର ଅଲଗା ଫିଲ୍ମ କାମରେ ମୁଁ ପ୍ରୋଜେକ୍ଟ ଉଠାଉଛି, ତାହେଲେ ମୋ ପାଇଁ ଆହୁରି ବହୁତ ବେଟର୍ ହେଇପାରିବ। ପ୍ଲସ୍ ମୋତେ ଯେବେ ଟାଇମ୍ ମିଳିବ, ମୁଁ ଏମିତି ମୋ ମାଇଣ୍ଡକୁ ଯେଉଁଟା ଆସୁଛି, ମୁଁ ସେଇଟାକୁ ଟାଇମ୍ ଧୀରେ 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 ଟାଇମ୍ ଦେଇ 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 ମୁଁ ଯଦି କମ୍ପ୍ଲିଟ୍ କରୁଛି, ତାହେଲେ ମୋ ପାଖରେ ସେଇଟା ଗୋଟେ ଷ୍ଟକ୍ ବି ହେଇପାରିବ, ତା ଉପରେ ଗୋଟେ କାମ ବି କରିପାରିବା। ତ ଏମିତି ପ୍ଲାନିଂ ମାନେ କ'ଣ କରିବି ବୋଲି ଭାବୁଛି। ତେଣୁ ଅଲରେଡ଼ି ମୋ ସାନ ଭାଇ ତପୁ ଯିଏ, ସିଏ ହେଉଛି ଗୋଟେ ପିଲାଙ୍କୁ ହେଉଛି, ସରି, ଗୋଟେ ପିଲା ହେଉଛି ତାକୁ କଣ୍ଟାକ୍ଟ କରିଥିଲା କି ଭାଇ, ମୁଁ ଷ୍ଟୋରି ଲେଖିପାରିବି, ଏମିତି ସିରିଜ୍ ଭଳିଆ ବି ହେଉଛି ମୁଁ ଷ୍ଟୋରି ଲେଖିପାରିବି। ତ ତପୁ କହିଲେ କି ଠିକ୍ ଅଛି, ମୋ ସହିତ ଥରେ କଥା ହେଇକି ସେ ତାକୁ ଜଣେଇବ। ତ ମୁଁ ବି ଭାବିଲି କି ସେ ଜିନିଷଟା ମୋ ଉପରୁ ଟିକେ ପ୍ରେସର୍ଟା କମିଗଲେ ହୁଏତ ମୁଁ ଅନ୍ୟ ଆଡ଼େ ମାଇଣ୍ଡ ଲଗେଇ ପାରିବି, ଟିକେ ଡେଭଲପ୍ ହେଇପାରିବ ଜିନିଷଟା। କାହିଁକିନା ଗୋଟେ ମାସରେ 6 ଦିନ, 7 ଦିନ, 8 ଦିନ, 9 ଦିନ ପଳିଯାଉଛି ହେଉଛି ଖାଲି ସ୍କ୍ରିପ୍ଟ ଲେଖିବା ପାଇଁ। ଆକ୍ଚୁଆଲି 9-10 ଦିନଟା ହେଉଛି ବହୁତ ବଡ଼ ଦିନ। ତେଣୁ ଦେଖିବା, ସେ ପିଲାଟା ଯଦି ଭଲସେ, ତାକୁ ଡେମୋ ଗୋଟେ ଷ୍ଟୋରି ଲେଖିକି ଦେବା ପାଇଁ କହିଛେ, ଯଦି ସିଏ ଭଲସେ ଲେଖି ଦେଇପାରୁଛନ୍ତି ଠିକ୍ ଅଛି, ନହେଲେ ୟୁଟ୍ୟୁବରେ ହେଉଛି ଗୋଟେ ଆନାଉନ୍ସମେଣ୍ଟ କରିବା ପାଇଁ ପଡ଼ିବ କି ଆମେ ପିଲା ନିଡ଼୍ କରୁଛେ। ଆଉ ଆମର ଯେଉଁ ଏବେ ବଜେଟ୍ ଅଛି, ସେ ବଜେଟ୍ ଭିତରେ ଯଦି ସାଟିସ୍ଫାଏ ହେଲା, ଫାଷ୍ଟ ପ୍ରାୟୋରିଟି ତ ସେଇଟା ରଖୁଛି ଯେ ଯେଉଁ ବଜେଟ୍ ଆମେ ରଖିବା, ସେଇଟାରେ ସାଟିସ୍ଫାଏ ଯଦି ହେଉଛନ୍ତି, ତାହେଲେ ଆମେ ଆଗକୁ ବଢ଼ିବା। ଆଉ ତ ଏମିତି ସବୁ ପ୍ଲାନ୍ ଚାଲିଛି ଏବେ। ଆଉ କାମ ବି କାଲି ପରଦିନଠୁ ଏଟା ଆନିମେସନ୍ ଷ୍ଟାର୍ଟ ହେଇଛି। ବହୁତ ଶୀଘ୍ର ଭିଡ଼ିଓ ବି ଆସିଯିବାର ରହୁଛି, ପ୍ଲାନ୍ ଚାଲିଛି। ତ ବାସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।